ଏଇଟା ଆକ୍ଚୁଆଲିରେ ହେଉଛି, ଯଦି ସ୍ତ୍ରୀର ଇଛା ନଥିବ, ଇଚ୍ଛା କାରଣରେ ମଦ ବିନା ଇଚ୍ଛା ଇଏରେ ମଦ ପାନୀୟ କରି ଯଦି ସ୍ୱାମୀଙ୍କ ମାନେ ସ୍ତ୍ରୀଙ୍କ ଅନୁପସ୍ଥିତିରେ କି ସ୍ତ୍ରୀଙ୍କର ଇଚ୍ଛା ନାହିଁ, ଏଇଟା ଆମେ କରିପାରିବାନି। ଏଇଟା ଜବରଦସ୍ତି ଆଜ୍ଞା। ତ ଏଇଟା କେମିତି ଆମେ ମାନିବାନି? କିଛି ଲୋକ ଅଛନ୍ତି, ମଦ ପାନୀୟ କରିକି ସ୍ତ୍ରୀକୁ ହାରାସମେଣ୍ଟ କରିକି ଜବରଦସ୍ତି ରିଲେସନ ରଖିବେ ନା। କିଛି ଜବରଦସ୍ତି କରିବା ଦରକାର ନାହିଁ। ଆପଣ ସେମିତି ଗୋଟେ ମୁଡ୍ ମାନେ ଦେଖନ୍ତୁ, ସେଇ କ୍ରିଏଟ୍ କରନ୍ତୁ, ଯେମିତି ଗୋଟେ ଭଲ ପାଇବା ଦିଅନ୍ତୁ। ଯେମିତି ପ୍ରତ୍ୟେକଟି ଜିନିଷରେ ଭଲ ପାଇବା ଦରକାର। ଭଲ ପାଇବାରେ ହିଁ ଗୋଟେ ଇଚ୍ଛା ଶକ୍ତି ଥାଏ। ଆଉ ଯଦି ଭଲ ପାଇବା ନଥିବ, କିଛି ନଥିବ, ଯୋଉଟା ବି ଆଜି ଅର୍ଡର ଦେଇଦେଲେ ଆଜ୍ଞା, ସେଟା ତ ସବୁ ସ୍ତ୍ରୀମାନେ ନିଶ୍ଚୟ ବିରୋଧ କରିବେ। ନାଇଁ, ଏଇଟା ତ ଭୁଲ ଆଜ୍ଞା। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ଏଇଟା ଆକ୍ଚୁଆଲି ଆମ ତରଫରୁ ତ ଆମେ ଏଇଟା ମାନିବୁନି। କାହିଁକି ନା ଦେଖନ୍ତୁ, ପ୍ରତ୍ୟେକଟି ସ୍ତ୍ରୀ ସମାନ ନୁହନ୍ତି। ଆଉ ଯଦି ସେ ଜାଗାରେ ଗୋଟେ ସ୍ୱାମୀଟେ ମଦ ପିଇ, ମଦପାନୀୟ କରି ଯଦି ସ୍ୱାମୀ ସ୍ତ୍ରୀକୁ ଜବରଦସ୍ତି କରିବ, ତ ସେଇଟା ତ ଆଜ୍ଞା ନିହାତି ଗୋଟେ ଯାଉଛି ନା ଗୋଟେ ରେପ୍ କହିବାକୁ ଗଲେ। କାହିଁକିନା ଆମେ ବି ସେ ଜିନିଷଟା ଦେଖୁଛୁ ଆଉ ଯୋଉ ବି କାଉନସେଲିଂ କରୁଛୁ, ପ୍ରତ୍ୟେକଟି ଜାଗାରେ ସେ ଝିଅମାନଙ୍କୁ କୋଉଠି ନା କୋଉଠି କିଏ ଗୋଟେ ମଦପାନୀୟ କରିକି ହଠାତ୍ ବ୍ୟାଚେଲର ତା ସାଙ୍ଗସାଥି ଘରକୁ ନେଇକି ଆସିଥିବ କି ଏଠି ପାର୍ଟି କରିଥିବ କି ଯାହା, ଯୋଉଟା ବି ଆମର ରାୟ ହେଲା, ସେଟା ଆମେ ମାନୁଛୁ। ବଟ୍ ଏଇଟା ଯୋଉ କହିଲେ କି ଏଇଟା ଅଥରାଇଜ ନୁହଁ, ଗୋଟେ ଝିଅ ପାଇଁ ଏଇଟା ନିହାତି ବହୁତ କଷ୍ଟଦାୟକ ଜୀବନ ବଞ୍ଚିବା। କାହିଁକିନା ଯଦି ଗୋଟେ ସ୍ୱାମୀ ବୁଝାମଣା ତାଙ୍କର ଠିକ୍ ନଥିବ, ଯଦି ତାଙ୍କର ରିଲେସନ ହଉନି, ଡିଭୋର୍ସ ଆକାରରେ ତ ଯାଉଛି। ହେଲେ ଏଇ ଜିନିଷଟା ଯୋଉ ହେଲା, ଏଇଟା ଆକ୍ଚୁଆଲିରେ ରେଫ୍ରେ ପରିଣତ ହଉଛି। ଯୋଉଟା ବି ଏବେ ଅର୍ଡର ଦେଲେ, ଏଇଟା ଆକ୍ଚୁଆଲିରେ ହେଉଛି, ଯଦି ସ୍ତ୍ରୀର ଇଛା ନଥିବ, ଇଚ୍ଛା କାରଣରେ ମଦ ବିନା ଇଚ୍ଛା ଇଏରେ ମଦ ପାନୀୟ କରି ଯଦି ସ୍ୱାମୀଙ୍କ ମାନେ ସ୍ତ୍ରୀଙ୍କ ଅନୁପସ୍ଥିତିରେ କି ସ୍ତ୍ରୀଙ୍କର ଇଚ୍ଛା ନାହିଁ, ଏଇଟା ଆମେ କରିପାରିବାନି। ଏଇଟା ଜବରଦସ୍ତି ଆଜ୍ଞା। ତ ଏଇଟା କେମିତି ଆମେ ମାନିବାନି?
ସ୍ୱାମୀ ଗୋଟେ କଣ କରିବ ଯେତେବେଳେ ତାକୁ ଶାରୀରିକ ସମ୍ପର୍କ ରଖିବା?
ଠିକ୍ ଅଛି, ସେତିକି ବଣ୍ଡିଙ୍ଗ ରଖନ୍ତୁ ନା। ଆମେ ସବୁବେଳେ ବାଇଟ୍ରେ ରଖିଛୁ, ସେତିକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେତିକି ବଣ୍ଡିଙ୍ଗ ରଖନ୍ତୁ। ଆପଣଙ୍କ ପ୍ରତି ତା ଫିଲିଙ୍ଗସ୍ ଥିବ, ତା ପ୍ରତି ସ୍ୱାମୀଙ୍କ ପ୍ରତି ସ୍ତ୍ରୀର ଫିଲିଙ୍ଗସ୍ ଥିବ। ଦେଖନ୍ତୁ, ଏଇଟା ଫିଲିଙ୍ଗସର କଥା ଆଉ ଗୋଟେ ଅଣ୍ଡରଷ୍ଟାଣ୍ଡିଂର କଥା। ସେଇ ଅନୁସାରେ ଏଇଟା ଯୋଉ ମଦ କିଛି କିଛି ଲୋକ ଅଛନ୍ତି, ମଦ ପାନୀୟ କରିକି ସ୍ତ୍ରୀକୁ ହାରାସମେଣ୍ଟ କରିକି ଜବରଦସ୍ତି ରିଲେସନ ରଖିବେ। ଏଇଟା ବି ଆମେ ଦେଖିପାରୁଛୁ ଯୋଉ ଯୋଉ କାଉନସିଲିଂରେ।
କହୁଛନ୍ତି ସ୍ତ୍ରୀର ଯଦି ଇଚ୍ଛା ନଥିବ?
ନା, କିଛି ଜବରଦସ୍ତି କରିବା ଦରକାର ନାହିଁ। ଆପଣ ସେମିତି ଗୋଟେ ମୁଡ୍ ମାନେ ଦେଖନ୍ତୁ, ସେଇ କ୍ରିଏଟ୍ କରନ୍ତୁ, ଯେମିତି ଗୋଟେ ଭଲ ପାଇବା ଦିଅନ୍ତୁ। ଯେମିତି ପ୍ରତ୍ୟେକଟି ଜିନିଷରେ ଭଲ ପାଇବା ଦରକାର। ଭଲ ପାଇବାରେ ହିଁ ଗୋଟେ ଇଚ୍ଛା ଶକ୍ତି ଥାଏ। ଆଉ ଯଦି ଭଲ ପାଇବା ନଥିବ, କିଛି ନଥିବ, ଯୋଉଟା ବି ଆଜି ଅର୍ଡର ଦେଇଦେଲେ ଆଜ୍ଞା, ସେଟା ତ ସବୁ ସ୍ତ୍ରୀମାନେ ନିଶ୍ଚୟ ବିରୋଧ କରିବେ। କାହିଁକିନା ଯେଉଁ ମଦପାନୀୟରେ କ'ଣ କରିବେ? ଯୋଉଠି ମଦପାନୀୟ ପୁରା ନିଶାରେ, ନିଶା ଅବସ୍ଥାରେ ସେ ଥିବ, ସେଠି ଆଜ୍ଞା କ'ଣ ହବ? ସେ ସ୍ତ୍ରୀର ଅବସ୍ଥା ମାନେ ଯୋଉଠି ସେ ଚାହୁଁଥିବ କି ମୋ ସ୍ୱାମୀଟା ଗୋଟେ କୋଅପରେଟିଭ ସ୍ୱାମୀ କି ଅଣ୍ଡରଷ୍ଟାଣ୍ଡିଂ। ଦେଖ, ଅଣ୍ଡରଷ୍ଟାଣ୍ଡିଂ ଯଦି ରହିବ, ପ୍ରତ୍ୟେକଟି ଜାଗାରେ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଟର କରେ। ଯଦି ଅଣ୍ଡରଷ୍ଟାଣ୍ଡିଂ ଅଛି, ଅଣ୍ଡରଷ୍ଟାଣ୍ଡିଂ ୱେରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। ଯୋଉଠି ଅଣ୍ଡରଷ୍ଟାଣ୍ଡିଂ ନାହିଁ, ସେଠି ଡିଭୋର୍ସ। ଯେମିତିକି
ତାହେଲେ ଯଦି ଗୋଟେ ସ୍ତ୍ରୀ ମନା କରିବ ଯେ ମୋ ସହିତ କୌଣସି ସମ୍ପର୍କ, ସ୍ୱାମୀ ସ୍ତ୍ରୀ ବାଲା ସମ୍ପର୍କ ରଖନ୍ତୁନି, ତ ସେଇଠି ସ୍ୱାମୀ ଗୋଟେ କଣ କରିବ? ଆଉ କାହା ସହିତ ଯାଇ ସମ୍ପର୍କ ରଖିବ?
ନାଇଁ, ସେଇଟା ନୁହଁ। ନାଇଁ ଆଜ୍ଞା, ଯଦି ସେଟା ନାହିଁ, ସେଟା ମୁଁ କହିଲି ପୁରା ଗୋଟେ ବଣ୍ଡିଙ୍ଗ ବନାନ୍ତୁ, ସ୍ତ୍ରୀ ସହିତ ଗୋଟେ ବଣ୍ଡିଙ୍ଗ ବନାନ୍ତୁ। ଆପଣ ମଦପାନୀୟ କରିକି ହଠାତ୍ କହିବେ କି ମୋତେ ରହିବାର ଅଛି, ରିଲେସନ ରଖିବାର ଅଛି, ଏଇଟା କ'ଣ ହବ? ଗୋଟେ ସ୍ତ୍ରୀ ଗୋଟେ ହଜାରେ କାମ କରିକି, ଘର କାମ କରିକି, ଘର ଶାଶୁ ଶ୍ୱଶୁରଙ୍କ କଥା ବୁଝିକି ସେ ରହିଥିବ। ତମେ ହଠାତ୍ ଯଦି ଗୋଟେ ସ୍ୱାମୀଟେ ମଦପାନୀୟ କରିକି ଆସିବ, ଏଠି ସ୍ତ୍ରୀକୁ କେତେ ବାଧିବ? ନିଶ୍ଚୟ ତାକୁ ବି ତ ଫେସ୍ ଲାଗୁଛି ନା, ମୋ ସ୍ୱାମୀ ଇଏ କରୁଛି, ମଦପାନୀୟ କଲା କି ନିଶାସକ୍ତରେ ହିଁ ଆଜ୍ଞା ଏସବୁ ଘଟେ। ତାପରେ ଦେଖନ୍ତୁ, ବଣ୍ଡିଙ୍ଗ is mandatory. ଯଦି ବଣ୍ଡିଙ୍ଗ ରଖିବେ ସ୍ୱାମୀ ସ୍ତ୍ରୀଙ୍କର, ତାହେଲେ ଏସବୁ ଆଲିଗେସନ ଆସିବନି କି ସୁପ୍ରିମକୋର୍ଟକୁ କୋଉ ସ୍ୱାମୀ ସ୍ତ୍ରୀ ଯିବେନି କି ଡିଭୋର୍ସଟା ହବନି। Bonding is very important. ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଣ୍ଡିଙ୍ଗ ଦରକାର, ଭଲ ପାଇବା ଦରକାର। ଯଦି ଭଲ ପାଇବା କ୍ରିଏଟ୍ ହବ କି ଏକ୍ସଟ୍ରା ମ୍ୟାରିଟାଲ ବି କ୍ରିଏଟ୍ ହବନି। ତ ଭଲ ପାଇବା ନିହାତି ଦରକାର। ଆଉ ଏଇଟା ବି ଯୋଉଟା ଜବରଦସ୍ତି ନୁହଁ, ସମ୍ପର୍କ ବନାନ୍ତୁ, ଜବରଦସ୍ତି ନୁହଁ, ସମ୍ପର୍କ ବନାନ୍ତୁ। ଆଉ ଯଦି ଆପଣଙ୍କ ରିଲେସନ ଆପଣଙ୍କର ଠିକ୍ ନାହିଁ, ସ୍ୱାମୀର କି ସ୍ତ୍ରୀର ଠିକ୍ ନାହିଁ ଆଜ୍ଞା, ଡିଭୋର୍ସ is far better କି ଆପଣଙ୍କ ଭିତରେ ଇଏ କରିପାରିବେ ସେ। ଆଉ ଏକ୍ସଟ୍ରା ମ୍ୟାରିଟାଲ ବି
କୌଣସି ନିଶାରେ ସ୍ୱାମୀ ନାହିଁ ଆଉ ଯାଇକି ତା ସହିତ ଜବରଦସ୍ତି କଲା, ତ ସେଇଠି ସ୍ତ୍ରୀ ଯଦି ମନା କରେ, ତ ସ୍ୱାମୀଟା କଣ କରିବ?
ଶୁଣନ୍ତୁ, ଏଇଟା ସ୍ୱାମୀଙ୍କ କଥା, ସ୍ତ୍ରୀଙ୍କ କଥା। ପ୍ରତ୍ୟେକଟି ଡିଫରେଣ୍ଟ ସ୍ୱାମୀ ଆଉ ଯୋଉ ଯୋଉ ସ୍ୱାମୀ ଆଉ ସ୍ତ୍ରୀ ଅଛନ୍ତି, ତାଙ୍କର ଯୋଉ ମାଇଣ୍ଡର ଚିନ୍ତାଧାରା ଅଲଗା ଅଲଗା।
ଶାରୀରିକ ସମ୍ପର୍କଟା ବାହାଘରରେ କଣ ଏତେ ଇମ୍ପୋର୍ଟାଣ୍ଟ?
ନିହାତି ଇମ୍ପୋର୍ଟାଣ୍ଟ। ଭଲ ପାଇବା ପାଇଁ ଯୋଉ ବାହାଘରରେ ତ ନିହାତି ଶାରୀରିକ ସମ୍ପର୍କଟା ଇମ୍ପୋର୍ଟାଣ୍ଟ। କାହିଁକି ନୁହଁ ଇମ୍ପୋର୍ଟାଣ୍ଟ? ଗୋଟେ ସ୍ୱାମୀକୁ ବି ଯୋଉଟା ବି ବ୍ୟୋମକେଶ ତ୍ରିପାଠୀ ବି କୁହନ୍ତି କି ଏଇଟା ନିହାତି ମ୍ୟାଣ୍ଡେଟରୀ, ନିହାତି ନିଡି ଅଛି। ଗୋଟେ ସ୍ୱାମୀଙ୍କୁ ଯେତିକି ସ୍ତ୍ରୀର ନିଡି ଅଛି, ସ୍ତ୍ରୀର ବି ସେତିକି ସ୍ୱାମୀର ଭଲ ପାଇବାରେ ନିଡି ଅଛି। ତ ଏଇଟାକୁ ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବା କହିବା। ଆଉ ଏ ନିଡିଟା ନିହାତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହିବା ଦରକାର।
ଅପରାଧଜନକ କଥା ହେଲା, ମ୍ୟାରିଟାଲ ରେପ୍ ଭାବରେ ଯଦି ଘୋଷିତ ହେଇଗଲା, ତାହେଲେ ବାହାଘର ବନ୍ଦ ହେଇଯିବ?
ନିହାତି ବାହାଘର ବନ୍ଦ ହେଇଯିବ। ଗୋଟେ ସ୍ୱାମୀକୁ ବି ଡରିବ କଥା କହିବା ପାଇଁ। ବଟ୍ ଏଇଟା ସବୁ ସ୍ତ୍ରୀମାନଙ୍କ ଉପରେ ଏଇଟା ଗୋଟେ ଚାପ ପଡ଼ିଲା ଭଳିଆ ଗୋଟେ ନ୍ୟାୟ ହେଇଛି। ଆମେ ଚାହିଁବୁ କି ପ୍ରତ୍ୟେକଟି ରିଲେସନ ଷ୍ଟ୍ରଙ୍ଗଲି ଗୋଟେ ଭଲ ପାଇବାରେ ହଉ, ଗୋଟେ ବଣ୍ଡିଙ୍ଗରେ ହଉ ଏବଂ ଆଗକୁ ସେ ବାଟ ଚାଲନ୍ତୁ, କାହିଁକି ସ୍ତ୍ରୀମାନଙ୍କ ଇଚ୍ଛାରେ ହିଁ ସ୍ୱାମୀମାନେ କୋଅପରେଟ୍ କରନ୍ତୁ। ବଣ୍ଡିଙ୍ଗ ରହିଲେ ହିଁ ଗୋଟେ ସମ୍ପର୍କ ଯୋଡ଼ି ହବ, ଏତିକି କହିବି।